ଏ ଲୁହ କେଉଁ ଚଳଚ୍ଚିତ୍ରର କି ଅଭିନୟର ଲୁହ ନୁହେଁ। ଏ ଲୁହ କେଉଁ ନାଟକର ବି ନୁହେଁ। ଏ ହେଉଛି ଚାଷୀଟିର ହୃଦୟ ଫଟା କୋହର ଲୁହ। ଲଗାଣ ବର୍ଷା କାରଣରୁ ଚାଷୀକୂଳ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ପୁରୀ ଜିଲ୍ଲା କଣାସ ବ୍ଲକ ଦୋକନ୍ଦା ଗ୍ରାମ ପଞ୍ଚାୟତର ତେନ୍ତୁଳିମୂଳ ଗ୍ରାମର ଚିତ୍ର।
ଆପଣ ପରିଚୟ ରଖନ୍ତୁ।
ମୋର ପରିଚୟ, ମୁଁ ମନ୍ଦାକିନୀ ସେବା ସମବାୟ ସମିତିର ସଭାପତି ରୂପେ 2023 ମସିହା ପର୍ଯ୍ୟନ୍ତ ଥିଲି। ତେଣୁ ଆଜି ମୁଁ କହିବାକୁ ଯାଉଛି, ଚଳନ୍ତି ବର୍ଷର ଏ ଯେଉଁ ମାନେ କ୍ଷୟକ୍ଷତି କରାଯାଇଛି, 19, 20, 21 ଦିନ ଯେଉଁ ବର୍ଷା କରାଗଲା, ସେ ବର୍ଷାରେ ପ୍ରତ୍ୟେକ ଲୋକମାନଙ୍କର, ଏ ଅଞ୍ଚଳବାସୀଙ୍କର ମଧ୍ୟ କ୍ଷୟକ୍ଷତି ହୋଇଛି ଧାନ ଫସଲ। ଏବେ 25 ଆଉ 24 ତାରିଖ ଯେଉଁ 2 ଦିନ ବର୍ଷା ହେଲା, ସାଂଘାତିକ ବର୍ଷା, ଏଥିରେ ସମସ୍ତଙ୍କର କ୍ଷୟକ୍ଷତି ଘଟିଛି। ସବୁ ଧାନ ମଧ୍ୟ ଫସଲ ପଡ଼ିକି ରହିଛି ତଳେ ଏବଂ ଗଜା ମଧ୍ୟ ହୋଇଯାଇଛି। ନା, ଧାନ ଅମଳ କରି ହେବ ନାହିଁ।
ପାଖାପାଖି କେତେ ଦିନ ଜମିରେ ପଡ଼ିଲା ଧାନ?
ଧାନ ପଡ଼ିଲା 9 ଦିନ।
9 ଦିନ।
9 ଦିନ।
ଆଚ୍ଛା।
9 ଦିନ ପରେ ତେଣୁ କୃଷକମାନେ ସମସ୍ତେ ହଇରାଣ, କିନ୍ତୁ ଅଞ୍ଚଳବାସୀ ବି ସମସ୍ତେ ହଇରାଣ ହେଇକି ପଡ଼ିଛନ୍ତି।
ସରକାର ପାଖରେ ଆପଣଙ୍କର କ'ଣ ରହିବ?
ସରକାର ଆମମାନଙ୍କର ଚାଷୀମାନଙ୍କୁ ତେଣୁ ଇନକ୍ୱାରି, ପ୍ରଥମ ଇନକ୍ୱାରି ଆମର ଆବଶ୍ୟକ ଦରକାର ଏବଂ ଚାଷୀମାନଙ୍କୁ ଯାହାର ତାଙ୍କର ଆର୍ଥିକ ସହାୟତା ଦରକାର। ଏତକ ନହେଲେ ସେମାନେ ଯେଉଁ ଋଣ ଫଳନ୍ତର ସୁଧ ଇଏ କରିକି ଆସିଛନ୍ତି, ସେମାନେ ସେ ଋଣରୁ ମୁକ୍ତ ହେଇପାରିବେନି କି ଫସଲ ପାଇପାରିବେନି।
ଆମ ସଂସାର ସରିଗଲା। ବହୁତ କିଛି ଯାହା କିଛି ଆଶା କରୁଥିଲୁ, ସେ ଯେଉଁ ସୁନାର ଫସଲ କମେଇଥିଲୁ, ଏମିତିକା ଫସଲ ଆମ ପିଲାଦିନୁ ଦେଖିନଥିଲୁ। ଇଏ ଯିବ ବୋଲିକା ହେଇଥିଲା। କାହିଁକି ଏମିତିକା ଦଇବ ଆମକୁ ଏଭଳିଆ ଭାତ ଥାଳି ବଢ଼ା ହେଇଛି, ଭାତ ଥାଳିକି ଫୋପାଡ଼ି ଦେଲା, ଖାଇବାକୁ ଆମକୁ ମିଳିଲାନି। କ'ଣ କରିବୁ, କେମିତିଆ ବଞ୍ଚିବୁ? ଆପଣ ଯଦି ଟିକେ ସାହାଯ୍ୟ ନ କରିବେ, ତେବେ ଆମେ ସଂସାରରୁ ଚାଲିଗଲୁ। ଆପଣଙ୍କ ଉପରେ ସବୁ ଭରସା, ଆଉ ଆମର କିଛି ନାହିଁ। ଆମର ସମ୍ପୂର୍ଣ୍ଣ ଚାଲିଗଲା। ଆମେ ସବୁ ଏଭଳିଆ ଦୈବ ଚଡ଼କ ପଡ଼ିବ ବୋଲିକା ଆମେ ବି ଜାଣିନୁ। କ'ଣ କରିବୁ, ଏମିତିକା ହେଇଛି ଧନ୍ଦା।
ସରକାର ତରଫରୁ କିଛି ମିଳିଥିଲା ଧାନ, କିଛି ମଞ୍ଜି ମିଳିଥିଲା?
ନାଇଁ ବାବୁ, ସେମିତିଆ କିଛି ନୁହଁ। ଆମେ ହାତରୁ ପରିଶ୍ରମ କରିକି କର୍ଜ କାଢ଼ିଆ କରିକି ଫସଲ କମେଇଥିଲୁ। ଏଇଆକୁ ବିକା ଭଙ୍ଗା କରିକି ବର୍ଷକୁ ଆମେ ଚଳିଥାନ୍ତୁ। ଏଇଠି ଗଲା, ସବୁ ଗଲା ବୋଲିକା ମୁଣ୍ଡରେ ସମସ୍ତେ ହାତ ଦେଇକିରି ବସୁ। କ'ଣ କରିବୁ, ସଂସାର ଆମର ଭାସିଗଲା, ଭାସିଗଲା, ସବୁ ସରିଗଲା ଆମର।
ସରକାରଙ୍କୁ କ'ଣ କହିବେ?
ସରକାର ଯଦି ଆମକୁ କିଛିଟା ସାହାଯ୍ୟ ଦେବେ ତ ତେବେ ଆମେ ବଞ୍ଚିଲୁ, ନହେଲେ ନାହିଁ। ବଞ୍ଚିବା ଅପେକ୍ଷା ମରିଯିବା ହିଁ ଆହୁରି ଭଲ।
ହଁ, ମୋ ନାଁ ଦୁଃଖୀ ଶ୍ୟାମ।
କ'ଣ ଧାନ କେତେ କ୍ଷୟକ୍ଷତି ଭାବୁଛି ହେଇଛି?
ଦେଖନ୍ତୁ ଆଜ୍ଞା, କେମିତି ଧାନ କ୍ଷୟକ୍ଷତି ହେଇକି ପାଣି କେମିତି ଗଳୁ ଦେଖନ୍ତୁ।
ଆଚ୍ଛା, ଗଦା କିଛି ଯୋଉ ଗଦା ଦେଖୁଛି, କିଛି ଅଳ୍ପ ମାତ୍ରାରେ 100ରୁ ଗୋଟେ 5% ଗଦା ଦିଆହେଇଛି। ତାର ଗଦା ଦେଲେ ଗଦା ଧାନ ଭଲ ଥିବ?
ନାଇଁ ଆଜ୍ଞା, ସବୁ ଗଜା ଭିତରେ ଗଦା ସବୁ।
ମାନେ ଗଜା ଯୋଉ ଗଦା ଦିଆ, ଧାନ ଗଦା, ତା ଭିତରେ ଗଜା ହେଇଯାଇଛି?
ହଁ ଆଜ୍ଞା।
ତା ଭିତରେ ଗଜା ହେଇଯାଇଛି?
ହଁ।
ଆଚ୍ଛା, ଇଏ ଧାନଟି ଆପଣ କ'ଣ ଛାଣିଛନ୍ତି ପାଣିରୁ?
ହଁ, ଛାଣିକି ଉଠେଇବୁ ଆଉ ଖରାରେ ଯାହା କରିବୁ ଆଉ।
ପୁରୀ କଣାସ ବ୍ଲକରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।